Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଧର ଆମେ କୌଣସି ଇମ୍ପୋର୍ଟାଣ୍ଟ ଇମେଜ୍ ଥାଏ ବା ଭିଡ଼ିଓ ବା କୌଣସି ଫାଇଲ୍ ବା କୌଣସି ଆପ୍ ଥାଏ, ଧର ଆମେ ଭୁଲରେ କୌଣସି କାହାକୁ ଫରୱାର୍ଡ଼ କରୁ କରୁ ଡିଲିଟ୍ ହେଇଗଲା କି କୌଣସି ଛୋଟ ଛୁଆ ଯଦି ମୋବାଇଲ ୟୁଜ୍ କରୁଛନ୍ତି ତ ବାଇଚାନ୍ସ ହାତ ଫାତ ବାଜିକି ଡିଲିଟ୍ ହେଇଗଲା, ତ ଆମକୁ ଭାରି ମନ ଦୁଃଖ ହୁଏ। କିନ୍ତୁ ଆଜି ଯେଉଁ ମୁଁ ଭିଡ଼ିଓଟି ନେଇକି ଆସିଛି, ଆପଣ ଯେକୌଣସି ବି ଗ୍ୟାଲେରୀ ହେଉ, ଫଟୋ ହେଉ ବା ଇମେଜ୍ ହେଉ, ଭିଡ଼ିଓ ହେଉ ବା ଆପ୍ ହେଉ, ଯାହା ବି ଡିଲିଟ୍ ହେଲା ପରେ ଆପଣ ରିକଭର୍ କରିପାରିବେ, ପାଇପାରିବେ। ପୁଣି କିଛି ନାହିଁ, ଗୋଟିଏ ମିନିଟ୍ ଭିତରେ ପାଇବେ, ଗୋଟେ ସେକେଣ୍ଡ ଭିତରେ ପାଇବେ। ଠିକ୍ ଅଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ପୁରା ପ୍ରୋସେସ୍ ଅନୁସାରେ ଆପଣଙ୍କ ପାଇଁ ପୁରା ସହଜ ହେବ। ଠିକ୍ ଅଛି, ଦେଖନ୍ତୁ ମୁଁ ତମରି ଆଗରେ ଏଇ ଫଟୋଟାକୁ ଡିଲିଟ୍ କରୁଛି ଗ୍ୟାଲେରୀର। ଧର ଏଇଟା ବି ଡିଲିଟ୍ କରୁଛି, ଧର ଏଇଟା ମୁଁ ଡିଲିଟ୍ କରୁଛି, ତିନିଟା ଫଟୋ ମୁଁ ଡିଲିଟ୍ କରୁଛି। ମୁଁ ପୁରା ଦେଖେଇବି ତିନିଟା ଫଟୋ ଡିଲିଟ୍ ହେଲା ପରେ ମଧ୍ୟ ମୁଁ ଆପଣଙ୍କ ଆଗରେ ଡିଲିଟ୍ କଲି ଆଉ ଦେଖେଇବି। ଠିକ୍ ଅଛି, ଆମେ ବ୍ୟାକ୍ ଯିବା। ଚାଲନ୍ତୁ, ମୁଁ ପୁରା ଆପଣଙ୍କ ଆଗରେ ସେ ଫଟୋ ଗୁଡ଼ା ଯେଉଁ ଡିଲିଟ୍ କଲି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଗୋଟେ ଆପ୍ ମାଧ୍ୟମରେ। ଆଉ ଆପ୍ଟି କେଉଁଠି କ'ଣ କରିବେ ମୁଁ କହିଦେବି। ଦେଖନ୍ତୁ, ଇମେଜ୍ ଆଣିପାରିବେ, ଭିଡ଼ିଓ ବି ଆଣିପାରିବେ, ଅଡ଼ିଓ ବି ଡିଲିଟ୍ ହେଲା ପରେ ପାଇପାରିବେ, ଡକୁମେଣ୍ଟ, ଅଦର୍ସ ଆପ୍, ଆପଣ ଯେକୌଣସି ଜିନିଷ ଯଦି ଭୁଲରେ କୌଣସି ଡିଲିଟ୍ ହେଇଯାଏ, ଆପଣ ବାପିସ ବା ଆଉ ଥରେ ତାକୁ ପାଇପାରିବେ। ଦେଖନ୍ତୁ, ମୁଁ ଯେତେଟା ଫଟୋ ତାକୁ ଏକୁ କରିଥିଲି ସବୁଗୁଡ଼ା ଆସୁଛି ଏଇଠି। ଦେଖନ୍ତୁ ଗୋଟେ ଫଟୋ, ଧର ଏଇ ଫଟୋଟା ଆପଣ ଯଦି ରିକଭରି କରିବା ପାଇଁ କରିଦେବେ, ରିମୁଭ୍ କରିବା ପାଇଁ ଯାଉଛନ୍ତି ବା ଦରକାର ନାହିଁ ତ ରିମୁଭ୍ କରିଦେଇପାରିବେ। ଧର ଆପଣ ମୁଁ ଏଇଟା ରିକଭରି କରି ଦେଖାଉଛି। ଦେଖନ୍ତୁ, ରିକଭରି ହେଇଗଲା, ମୋ ଗ୍ୟାଲେରୀକୁ ପୁଣି ପଳେଇଯିବ। ରିକଭରି ହେଇଗଲା, ମୁଁ ରିକଭରି କରିଦେଲି। ଦେଖନ୍ତୁ, ସବୁ ଫଟୋ ମୁଁ ରିକଭରି କରିଦେଲି। ଆଉ ଆପଣଙ୍କର ଯେକୌଣସି ବା ଭିଡ଼ିଓ ବି ହେଉ, ଆପଣ ଦେଖନ୍ତୁ ଭିଡ଼ିଓ, ଅଡ଼ିଓ, ଡକୁମେଣ୍ଟ, ଅଦର ଯାହା ବି ଆପଣଙ୍କର ଦରକାର, କିଛି ନାହିଁ, ଆପଣ ଆଉଥରେ ଆସିବେ ଆପ୍କୁ, ଆପଣ ଯାହା ବି ଡିଲିଟ୍ ହେଇଥିବ ପୁଣି ଥରେ ରିକଭରି କରିବେ, କିଛି କଥା ନାହିଁ। ଆଉ ଏଇଟା କେଉଁ ଭଳିଆ କ'ଣ ଡାଉନଲୋଡ଼୍ ମାରିବେ ମୁଁ କହିଦେଉଛି, ଶୁଣନ୍ତୁ। ଆମେ ଆଗେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଯାଇକି ରିସାଇକେଲ୍ ମାଷ୍ଟର ଗୋଟେ ଆପ୍ ଆପଣ ସର୍ଚ୍ଚ ମାରିଦେବେ, ପୁରା ଆପଣ ପୁରା ଫ୍ରଣ୍ଟରେ ଆସିବେ। ଦେଖିବ ରିକଭର ସାଇକେଲ ମାତ୍ର 4 MB, ମାତ୍ର 4 MB ମୁଁ ଇନଷ୍ଟଲ୍ କରିଥିଲି, 4 MB। ଆଉ ଦେଖନ୍ତୁ, ରେଟିଂ ବି ଭଲ ଅଛି। ଆଉ ମାତ୍ର 4 MB। ଆପଣ କିଛି ନାହିଁ, ପ୍ଲେ ଷ୍ଟୋର ଯିବେ, ସର୍ଚ୍ଚ ମାରିଦେବେ ଆଉ ପାଇଯିବେ। ଫାଷ୍ଟ ଯେଉଁ ଆପ୍ଟା ଆସିବ ଦେଖିବେ, ଏ ଲୋଗୋ ଦେଖନ୍ତୁ, ମାରିଦେଲା ପରେ କିଛି ନାହିଁ, ଆପଣ ଡାଇରେକ୍ଟ ଏଠିକି ଯିବେ। ପୁରା ସହଜ ଭାବରେ ଖାଲି ଆପଣଙ୍କ କେତେଟା ଏଲାଉଡ଼ କରିବେ, ଏଲାଉଡ଼ କରିଦେଲା ପରେ ସରିଲା, ଆପଣଙ୍କର ମୋବାଇଲରେ ରହିଲା। ଯେକୌଣସି ବେଳେ ଯେତେବେଳେ ପାଇଁ ଆପଣ ଡିଲିଟ୍ ହେଲା ଫଟୋ ମଧ୍ୟ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବା, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.